ବରଷକୁ ଥରେ ଆସେ ରଜ। ଏହି ରଜ ପାଇଁ ପ୍ରତ୍ୟେକ ଓଡ଼ିଆ ଚାହିଁ ରହିଥାନ୍ତି ଆସିବ ରଜ। ବାହାରେ ରହୁଥିବା ଲୋକେ ଗାଁକୁ ଆସନ୍ତି ଏବଂ ରଜ ମଉଜ ପାଳନ କରନ୍ତି। ତାସ ଖେଳଠାରୁ ଆରମ୍ଭ କରି ରଜଦୋଳି ପର୍ଯ୍ୟନ୍ତ ପୁରପଲ୍ଲୀ ସଜେଇ ହୋଇଥାଏ। କିନ୍ତୁ କରୋନା ମହାମାରୀ ଏ ବର୍ଷ ରଜକୁ ଫିକା ପକାଇ ଦେଇଥିବା ବେଳେ କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା, ପାହିଲ ଏବଂ କରିଲପାଟଣା ସରପଞ୍ଚ ମାନେ ଭୁଲି ନାହାନ୍ତି। ସେମାନେ ରଜ ପାଇଁ କରେଣ୍ଟଟାଇନ୍ ସେଣ୍ଟର ରହିଥିବା ଓଡ଼ିଆ ପ୍ରବାସୀମାନଙ୍କ ପାଇଁ ନିଆରା ଢଙ୍ଗରେ ପାଳିଛନ୍ତି ରଜ। ପାନଠାରୁ ଆରମ୍ଭ କରି ରଜଦୋଳି ସାଙ୍ଗକୁ ଚିକେନ୍ ମଟନ୍ ଭୋଜିର ଆସରରେ ପାଳିଥିଲେ। ଏହି ତିନୋଟି ପଞ୍ଚାୟତର କରେଣ୍ଟଟାଇନ୍ ସେଣ୍ଟର କିଭଳି ସଜେଇ ହୋଇଛି, ଆସନ୍ତୁ ଦେଖିବା।
ଆମେ ବର୍ତ୍ତମାନ ପାଟକୁରା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛୁ। ଆମର ଯେତେ ଫ୍ୟାମିଲି ବାଲା ଆଉ 30 ଜଣ ଏମିତି ମେମ୍ବର ଅଛୁ। ଆଉ ଆମର ଗୋବିନ୍ଦ ଭାଇ ଯେଉଁ ସରପଞ୍ଚ ସାର୍ ଅଛନ୍ତି, ତାଙ୍କର ଯେଉଁ ଆମ ପ୍ରତି ଯେଉଁ ଦବା ନେବା ସବୁ କରୁଛନ୍ତି, ଆମେ ଖୁସି ଅଛୁ। ଆଉ ରଜ ଉପଲକ୍ଷେ ପାନ ଆମ ଭଉଣୀମାନଙ୍କୁ ସବୁ ଯେଉଁ ଷ୍ଟେସନାରୀ ଆଇଟମ୍ ଦେଇଛନ୍ତି, ଆଉ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆମେ କେରଳରୁ ଆସିଛୁ। ତ କେରଳରେ ଲକଡାଉନ୍ ହେଇଥିବାରୁ ଆମେ ଏଠିକି ଆସିଛୁ। ପଞ୍ଚାୟତର ଗୋଟେ କରିଲପାଟଣା ପଞ୍ଚାୟତର ଜୟରାମ ହାଇସ୍କୁଲରେ ଆମେ ରହିଛୁ। ତ ରଜ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଘରେ ବି ମୁଁ କେବେ ବି ଏମିତି ବି ଆରେଞ୍ଜମେଣ୍ଟରେ ମୁଁ କେବେ ବି ପାଳନ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପଞ୍ଚାୟତରେ ତ ସରପଞ୍ଚ ନିଜ ଝିଅ ଭାବିକି ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ବେଶୀ ଖୁସି ଲାଗୁଛି। ସବୁଠୁ ଧନ୍ୟବାଦ ଦେବି ସୁକାନ୍ତ ଭାଇଙ୍କି, ତ ସେ ଆମ ପାଇଁ ଏତେ ସବୁ କିଛି କରିଛନ୍ତି।
କ'ଣ କ'ଣ ବ୍ୟବସ୍ଥା?
ଦୋଳି ଲଗେଇଛନ୍ତି, ଆରେଞ୍ଜମେଣ୍ଟ ବି ଭଲ କରିଛନ୍ତି, ଆଉ କସ୍ମେଟିକ୍ସ ବି ଲେଡ଼ିସ୍ଙ୍କ ପାଇଁ କସ୍ମେଟିକ୍ସ ବି ଦେଇଛନ୍ତି। ତ ସେଇଟା ହିଁ ବଡ଼ କଥା। ତ ସିଏ ଆମକୁ ଝିଅ ଭଳିଆ ଦେଖୁଛନ୍ତି ବୋଲି ଏସବୁ ଦେଇଛନ୍ତି ଆମକୁ, ସେଇଟା ହିଁ ବେଶୀ ଖୁସି ଲାଗୁଛି। ସେମିତିରେ ତ ଖାଇବା ପିଇବା ସବୁ ଠିକ୍ ଅଛି, ତ ବେଶୀ ଆରେଞ୍ଜମେଣ୍ଟଟା ଦୋଳି ତରଫରୁ ହେଇଛି, ତ ସେଥିଲାଗି ବେଶୀ ଖୁସି ଲାଗୁଛି। ସବୁଠୁ ଧନ୍ୟବାଦ ଦେବି ସୁକାନ୍ତ ଭାଇଙ୍କି, ଧନ୍ୟବାଦ।
ଆଜି ରଜ ଥିଲା, ପ୍ରଥମ ରଜ। ରଜ ହିସାବରେ ଆଜି ସକାଳୁ ଆମକୁ ନାସ୍ତା ବହୁତ ବଢ଼ିଆ ସେ ନାସ୍ତା ବନେଇ ଦେଇଥିଲେ। ନାସ୍ତାରେ ପୁରୀ ଥିଲା, ଭାଜି ଥିଲା, ତା ସହିତ ଆମକୁ ଆଜି ବି ଲଞ୍ଚରେ ଆମକୁ ମିଳିଲା ମଟନ୍ ବି ବନେଇଥିଲେ, ମଟନ୍, ଭାତ, ଡାଲି। ଆଉ ମଟନ୍ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ସେ ଦେଇଥିଲେ। ମଟନ୍ଟା ଏକ ନମ୍ବର ମଟନ୍। ଆମେ ବାହାରେ ଏତେ ଦିନ ରହିବା ପରେ ବି ଆମେ ଏଇ ମଟନ୍ ଖାଇନଥିଲୁ, ଏ ଯେଉଁ ଟେଷ୍ଟ ଥିଲା ମଟନ୍ର। ଆଉ ମଟନ୍ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ସେ ଦେଇଥିଲେ। ତାପରେ ମୁଁ ବି ପାନ ବି ଦେଲେ, ସମସ୍ତେ ପାନ ବି ଖାଉଛନ୍ତି। ତାପରେ ଆମକୁ ଯେତେ ଦିନ ହେଲା ଆମେ ରହିଲୁ, ଆମକୁ ସବୁଦିନ ବଢ଼ିଆ ଟ୍ରିଟମେଣ୍ଟ ରହିଛି। ଏଭଳି ଟ୍ରିଟମେଣ୍ଟ ବି ଆମେ ନିଜେ ବାହାରେ ନିଜ ଇନକମ୍ରେ ବି ଆମେ ମାନେ ଏତେ ଇଏ କରିନଥିଲୁ। ଫୁଲ୍ ଏନ୍ଜୟ କରିଛୁ। ମାନେ ଆମେ କରେଣ୍ଟ ଟାଇମ୍ରେ ଏନ୍ଜୟ ଟାଇପ୍ରେ ରହିଛୁ, କୌଣସି ପ୍ରୋବ୍ଲେମ୍ ନାହିଁ କି କିଛି ନାହିଁ। ଆମ ସରପଞ୍ଚ ଆଖପାଖ ଏରିଆ ଆମେ ବୁଝୁଛୁ, କାରଣ ଆମ କଣ୍ଟାକ୍ଟ ବି ବହୁତ ଜଣ ସହିତ ଅଛି। ତ ଆମ ଯେଉଁ ଟାଇପ୍ର ଆମେ ଏଇଠି ରହିଛୁ, ସେମାନେ ସେମିତି ରହିନାହାନ୍ତି, ଆମେ ଜାଣିଛୁ ଏଇଟା। କାରଣ ଆମେ ଗାଁ ଲୋକ ଏଇଠି ରହୁଛନ୍ତି, କିନ୍ତୁ ଆମର ସବୁ ବାହାରୁ ଯେଉଁମାନେ ଆସିଲେ, ଆମର ବହୁତ ଜଣ ସହିତ ଆମେ ମିଶି ଆସୁଛୁ, ଇଏ କରୁଛୁ। କିନ୍ତୁ ଆମ ଖାଇବା ପିଇବା ଭିତରେ ଏକ ନମ୍ବର ଖାଇବା, ସବୁ ଟାଇପ୍ର ଫ୍ୟାସିଲିଟି ମିଳୁଛି। ମଶା ଧୂପ ପାଖରୁ ଆରମ୍ଭ କରି ସବୁ ଟାଇପ୍ର ଫ୍ୟାସିଲିଟି ମିଳୁଛି, କୌଣସି ପ୍ରୋବ୍ଲେମ୍ ନାହିଁ। ଆମେ ତ ବହୁତ ଖୁସିରେ ଏଇଠି ଅଛୁ।
ଜଣ ସେଠି ପ୍ରକୃତ ଘଟଣା କ'ଣ ଦେଖିଲି, ଯେତେବେଳେ ଆମ ପାଟକୁରା ପଞ୍ଚାୟତରେ ଯେଉଁ କରେଣ୍ଟ ସେଣ୍ଟର 60-70 ଜଣ ଅଛନ୍ତି ଲୋକ, ଏ ହେଉଛି ତାର ଲେଡ଼ିସ୍ ରହିଛନ୍ତି, 10-12 ଜଣ ଅଛନ୍ତି, ଲେଡ଼ିସ୍ ଅଛନ୍ତି, ତାଙ୍କ ଛୋଟ ପିଲା ବି ଅଛନ୍ତି। ମୁଁ ଦେଖିଲି ଯେହେତୁ ମୋ ପରିବାର ରଜ ପାଳନ କରୁଛନ୍ତି, ମୁଁ ନିଜେ ଅନୁଭବ କଲି, ଦୁଃଖ ପ୍ରକାଶ କଲି ମନକୁ ତାଙ୍କୁ। ସେଥିପାଇଁ ମୁଁ ତାଙ୍କୁ ଯାହା ଆମ ପରିବାର ପାଇଁ ଯେମିତି ହିତାକାଂକ୍ଷୀ ଯେମିତି କରାଯାଏ ପିଲାଙ୍କ ପାଇଁ, ସେଇଭଳିଆ ବ୍ୟବସ୍ଥା କଲି। ରେସନ କରୁ, ରଜ ପାନ ସବୁ, ରଜ ଆବଶ୍ୟକ ଜିନିଷ ରଜର ସବୁ ତାଙ୍କୁ ଯୋଗାଇଲି। ହଁ, ପ୍ରକୃତ ଘଟଣା ସେ ଆସିଥିଲେ ହେଉଛି ହାଇଦ୍ରାବାଦ ଥିଲେ। ସେ ବିଶାଖାପାଟଣା ତାର ଗୋଟେ ପେନ୍ ହେଲା, ଟ୍ରେନ୍ରେ ପିଲା ହେଇଗଲା। ଯାହା ସେ ସେଠି ବହୁତ କଷ୍ଟରେ ସେ ମାନେ ଡକ୍ଟର ଟ୍ରିଟମେଣ୍ଟ ସେ କଲେନି। ରିପୋର୍ଟ ଆସିଲା ପରେ ଯାଇକି ତାକୁ ଟ୍ରିଟମେଣ୍ଟ କଲେ, ନେଗେଟିଭ୍ ଟ୍ରିଟମେଣ୍ଟ କଲେ। ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ପଠେଇକି ତାଙ୍କୁ ଆଣିକିରି ଆମ ଏ ସିଦ୍ଧେଶ୍ୱର କ୍ୱାରେଣ୍ଟାଇନ୍ରେ ରଖି ତାଙ୍କୁ ତାଙ୍କର ଉଚ୍ଚ ଡକ୍ଟର ମଧ୍ୟ, ଆମର ଡକ୍ଟର ଷଡ଼ଙ୍ଗୀ ମଧ୍ୟ ଦିନକୁ ଦୁଇଥର ଦେଖା କରୁଛନ୍ତି। ସବୁ ସୁବିଧା ତାଙ୍କୁ କରିଛୁ, କୌଣସି ଅସୁବିଧା ନ ହୁଏ। ଆମେ ତାକୁ ପୁରା ନିଜର ପୁଅ ଭଳିଆ ଯତ୍ନ କରି ତା ପାଳନ କରୁଛୁ। ହଁ, ନା, ଯେହେତୁ ଆସୁନି ନା ମଟନ୍ ହେଉଛି କିଏ ସାଧା ତାଙ୍କ ପାଇଁ ମୁଁ କରୁଛି। ଏଇଟା ଯେହେତୁ ଏଇଟା ରଜର ପ୍ରଥମ ରଜ, ଯେହେତୁ ଆମ ପଞ୍ଚାୟତ ଲୋକ ରହିଛନ୍ତି ପ୍ରାୟ କରିଛୁ।
ମୋ ପରିଚୟ ଅନ୍ତେଇ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ୍, ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍ କହୁଛି। ଦେଖନ୍ତୁ, ଆମର ଓଡ଼ିଶାର ମେନ୍ ହେଉଛି ପର୍ବ ରଜ ପର୍ବ। ରଜ ପର୍ବରେ ସମସ୍ତେ ନିଜ ନିଜ ଘରେ ଧୁମଧାମରେ ପାଳନ କରନ୍ତି। ମେନ୍ ହେଉଛି ଦୋଳି, ମଟନ୍ ଆଉ ପାନ, ଏଇ ତିନିଟା ଆଭିମୁଖ୍ୟକୁ ଆମେ ରଜ ପାଳନ କରୁ। ଯେହେତୁ ଆମର ଲେଡ଼ିସ୍ ଭଉଣୀମାନେ ନାହାନ୍ତି, ଆମର ଜେଣ୍ଟସ୍ ସବୁ ମୋର ଯେଉଁ 53 ଜଣ ଅଛନ୍ତି, ଜେଣ୍ଟସ୍ ଅଛନ୍ତି, ତାଙ୍କ ପାଇଁ ଆଜି ମଟନ୍ 2ଟା ଖାସି କରିଥିଲି। ମଟନ୍ ଏବଂ ପାନ ବି ତାଙ୍କୁ ଦେଇଛି। ଭଲ ଭାବରେ ସେ ଖାଇକି ଅଛନ୍ତି ଘରେ। ଦେଖନ୍ତୁ, ସିଏ ଆମ ଘରର ପରିବାର ଭଳି ବାହାରୁ ଆସିଛନ୍ତି। ବାହାରୁ ଆସିଲେ ବି ମୋ ପଞ୍ଚାୟତର ଛୋଟ ଭାଇ ବଡ଼ ଭାଇ ଭଳିଆ। ଆମେ ଘରେ ଯେମିତି ଖାଉଛୁ, ସେ ଘରେ ଦୁଃଖ ପ୍ରକାଶ କରିବେନି ବୋଲି ଏଠି ହିଁ ସେ ଭାବିବେ ଆମେ ଗୋଟେ ପରିବାର ଭିତରେ ଅଛୁ। ଆମେ ଗୋଟେ ସରପଞ୍ଚ, ଅନ୍ତେଇ ସରପଞ୍ଚ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ପ୍ରମୋଦ ଭାଇ, ତାଙ୍କ ସାଙ୍ଗରେ ଆମେ ଅଛୁ। ତାଙ୍କ ସାଙ୍ଗରେ ବି ମଟନ୍ ସେ ଯେଉଁଦିନ ଯାହା ବି ହୁଏ ମୁଁ ତାଙ୍କ ସାଙ୍ଗରେ ଖାଏ, ସିଏ ଖାଆନ୍ତି। ମୁଁ ଆଗେ ଖାଏ, ତାଙ୍କୁ ତାପରେ ଦିଏ।
ବହୁ କରେଣ୍ଟଟାଇନ୍ ସେଣ୍ଟରରେ ଅମାନିଆ ମାନେ ରହିଛନ୍ତି, ଯେଉଁଟାକି ବହୁ ଜାଗାରେ ମଧ୍ୟ ସରପଞ୍ଚ ମାନେ ଖାଇବାରେ ଅବହେଳା କରିଛନ୍ତି। କିନ୍ତୁ ଆଜି ଆପଣଙ୍କ ସେଣ୍ଟରରେ ଗୋଟେ ନିଆରା ପରିବେଶ ସୃଷ୍ଟି ହେଇଥିଲା, ତାର କାରଣ କ'ଣ?
ଦେଖନ୍ତୁ, ସବୁ ଜିନିଷରେ ଭଲ ମନ୍ଦ ଅଛି। ଯେହେତୁ ସେ ବିଦେଶରେ 6 ମାସ ହଉ, 8 ମାସ ହଉ, ବର୍ଷେ ହଉ ରହିକି ଆଇଛନ୍ତି, ଘର ମୁହାଁ ହେଇନାହାନ୍ତି। ସେ ବହୁତ ପ୍ରାୟ ମୋତେ କହନ୍ତି, ମୋ ବୋଉ ଆସିବ ଦେଖା। ମୁଁ ଠିକ୍ ଅଛି, ବୋଉ ଆସିବନି କାହିଁକି? ବାପା, ବୋଉ, ଭାଇ, ବନ୍ଧୁ ସମସ୍ତଙ୍କୁ ପରିବାର ଏହା କହିଲେ ଏହାକୁ ବୁଝାଏ। ମୁଁ ବି ତାଙ୍କୁ କୁହାଏ, ତୁମର କୌଣସି ଜିନିଷରେ ଅସୁବିଧା ମୋତେ କହିବ, ମୁଁ ତୁମ ବଡ଼ ଭାଇ ଭଳିଆ। ଯାହା ଯାହା ଦରକାର, ଅବଶ୍ୟ କାହାର ଚପଲ ନାହିଁ, କାହାର ଗାମୁଛା ନାହିଁ, ବିଭିନ୍ନ ଜିନିଷ ଯାହା ବି ଯିଏ ଯାହା କହନ୍ତି ମୁଁ ତାଙ୍କୁ ଆଣିକି ଦିଏ। ସେ ପଇସା ଯାଚନ୍ତି, ମୁଁ କହିଲି ନା ନାଇଁ, ତୁମେ ମୋ ସାନ ଭାଇ ଭଳିଆ କି ବଡ଼ ଭାଇ ଭଳିଆ, ମୁଁ ଭଗବାନ ଦୟାରୁ ତୁମକୁ ଭଲରେ ରଖିବି, ତୁମର ଯାହା ଯାହା ଆବଶ୍ୟକତା ଅଛି ମୁଁ ପୂରଣ କରିବି।
ମୋ ନାଁ ସୁକାନ୍ତ କୁମାର ସାହୁ, ମୁଁ କଲପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି ଯେ କରୋନା ଭାଇରସ୍ ବର୍ତ୍ତମାନ ବିଶ୍ୱକୁ ଆତଙ୍କିତ କରିଛି, ତା ଦେହରେ ଆମର ଓଡ଼ିଶା ବା ଭାରତ ଭଳି ଦେଶ ମଧ୍ୟ ବାଦ ପଡ଼ିନି। ତେଣୁ ଏଇ ଯେଉଁ କରେଣ୍ଟଟାଇନ୍ ସେଣ୍ଟରରେ ଯେଉଁମାନେ ଅଛନ୍ତି, ଆମର ଜୟରାମ ହାଇସ୍କୁଲ ହେଉ ବା କଲପାଟଣା କଲେଜ ହେଉ, ଯେଉଁ ମୋ ପାଖରେ 240ରୁ 250 ଲୋକ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ସେଥିରେ ଲେଡ଼ିଜ୍ ଅଛନ୍ତି ମିନିମମ୍ 110ରୁ 115 ଏବଂ ଜେଣ୍ଟସ୍ ଅଛନ୍ତି 130, 140 ଭଳିଆ। ସେଥିରେ ଆମର କହିବା କଥା ହେଉଛି କ'ଣ, ଯେଉଁଠି ପ୍ରବାସୀମାନେ ବେଶୀ ଗଣ୍ଡଗୋଳ କରନ୍ତି ତାଙ୍କୁ ଆମେ ସାନ୍ତ୍ୱନା ଦେବୁ ଯେ ନିଜର ପୁଅ ଭଳିଆ, ଝିଅ ଭଳିଆ, ମା ଭଳିଆ ଦେଖିଲେ ସେମାନେ ଏତେ ଗଣ୍ଡଗୋଳ କରିବେ ନାହିଁ। ଯଦି ଆମେ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରିବା ତ ଗଣ୍ଡଗୋଳ କରିବାଟା ହିଁ କରିବେ। ତ ସେମାନଙ୍କର ଖାଇବା, ପିଇବା, ରହିବା, ମେଡ଼ିସିନ କତୁରୁ ଆରମ୍ଭ କରି ଯେମିତି ଆମ ପୁଅକୁ ଆମ ଝିଅକୁ ଆମେ ଯତ୍ନ କରୁ, ଯଦି ସେଇମାନଙ୍କର ସେଇଭଳି ଯତ୍ନ କରାଯାଏ ତ ସେମାନେ ଆମକୁ ଭୁଲି ପାରିବେନି। ଦେଖନ୍ତୁ, ରଜ ଗୋଟେ ନିଆରା ପର୍ବ ଓଡ଼ିଶାର। ଧନୀ ଗରିବ କତୁରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସେଇ ବର୍ଷ ସେ ବର୍ଷକୁ ଅନେଇଥାନ୍ତି, କେଉଁ ଦିନ ରଜ ଆସିବ, ଆମେ ଟିକେ ଖୁସି ମନେଇବୁ, ବନ୍ଧୁବାନ୍ଧବ ଘରକୁ ଯିବୁ, ସାଙ୍ଗସାଥିରେ ବସି ତାସ ଖେଳିବୁ, କବାଡ଼ି ଖେଳିବୁ, ମାନେ ଟିକେ ଚିକେନ୍ ମଟନ୍ ମାଛ ଖାଇବୁ। ସେଇ ଦିନଟାକୁ ହିଁ ସମସ୍ତେ ଅନେଇ ବସିଥାନ୍ତି। ତ ଏଇ ବର୍ଷ ଯେଉଁ ରଜ ହେଇଛି, ଇଏ ଗୋଟେ ଭିନ୍ନ ପ୍ରକାର ରଜ। କାରଣ ଯେତେବେଳେ କରୋନା ଆମକୁ ଗ୍ରାସ କରିବାକୁ ଯାଉଛି, ତ ତା ଭୟରେ ସମସ୍ତେ ଘର ଭିତରେ ପଶି ସୁରକ୍ଷିତ ଅବସ୍ଥାରେ ରହିବାକୁ ଚେଷ୍ଟା କରୁଛନ୍ତି। ତ ତା ଭିତରେ ଯେଉଁମାନେ ପ୍ରବାସୀ ଭାଇମାନେ ଭଉଣୀମାନେ ଏଠିକି ସବୁ ଆସିଛନ୍ତି ଆମର କରେଣ୍ଟଟାଇନ୍ ସେଣ୍ଟରକୁ, ସେମାନଙ୍କ ମନରେ ମାନେ ଦୁଃଖର ଉଙ୍କି ଦେଖାଗଲା ଯେ ସେମାନେ ଭାବିଲେ ଯେ ଆମେ କ'ଣ ଏତେ ପାପ କରିଛୁ ଯେ ଏଠି ଆସି ଆମେ ବନ୍ଦୀ ହେଇ ରହିଛୁ, ଆମେ ରଜ ବୋଲି କ'ଣ ଜାଣିପାରିବୁନୁ? ତ ସେଇ ସମୟରେ ମୋତେ ଲାଗିଲା ଯେ ଯଦି ଇଏ ମାନେ ମୋ ପୁଅ ଝିଅ, ବାସ୍ତବିକ ପୁଅ ଝିଅ ମୋର ଇଏ ମାନେ ହେଇଛନ୍ତି ବା ମୋ ଆଖିରେ ଆଜି ଲୁହ ବାହାରି ପଡ଼ୁଛି, ଯଦି ସେ ମୋର ପୁଅ ଝିଅ ଭଳି ମୁଁ ତାଙ୍କୁ ଦେଖିନଥିବି ତାହେଲେ ଉପରେ ଭଗବାନ ଅଛନ୍ତି। ତ ମୁଁ ତାଙ୍କୁ ପୁଅ ଝିଅ ଭଳି ଦେଖିଛି ଏବଂ ତାଙ୍କର ସେଇ ଯେଉଁ ମନର ଆବିଳତାଟାକୁ ମୁଁ ଅନୁଭବ କରି ତାଙ୍କୁ ମୋ ଝିଅମାନଙ୍କୁ ଯାହା କସ୍ମେଟିକ୍ ଲାଗିଲା ମୁଁ ତାଙ୍କୁ ଦେଇଛି ଏବଂ ସେମାନେ ସଜ ହୋଇକିନା ରଜ ଦୋଳି ଖେଳିବା ପାଇଁ ଯେତେବେଳେ ମୋତେ କହିଲେ ଆମେ ରଜ ଦୋଳି ଖେଳିବୁ, ମୁଁ ରଜ ଦୋଳି ତାଙ୍କ ପାଇଁ ପ୍ରସ୍ତୁତ କରିଛି ଏବଂ ତାଙ୍କୁ ମଧ୍ୟ ରଜ ଦୋଳି ଖେଳିବାର ସୁଯୋଗ ଦେଇଛି ଏବଂ ତାଙ୍କୁ ହାତ ଯୋଡ଼ି ଗୋଟିଏ କଥା କହିଛି ଯେ ରଜ ଦୋଳି ଖେଳିଲା ବେଳେ ଦୂରତା ଅବଲମ୍ବନ କରିବ ଏବଂ ଜଣେ ଖେଳିଲା ପରେ ଆମର ପିଲା ଅଛନ୍ତି, ସାନିଟାଇଜିଂ କଲା ପରେ ଆଉ ଜଣେ ଦୋଳି ଖେଳିବ। ଏବଂ
ମା ମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା?
ଦେଖନ୍ତୁ ଆଜ୍ଞା, ମା ମାନେ ତ ଦୋଳି ଖେଳି ପାରିବେନି, ତେଣୁ ସେମାନଙ୍କର ବି ରଜ କରିବାର ଇଚ୍ଛା ଅଛି। ସେମାନେ ଯେହେତୁ ବର୍ଷସାରା ଖଟି ଆମର ଯତ୍ନ ନିଅନ୍ତି, ପିଲା ଝିଅ ପୁଅଙ୍କର ଯତ୍ନ ନିଅନ୍ତି, ଆମ ମା ବାପାଙ୍କର ଯତ୍ନ ନିଅନ୍ତି, ତ ସେମାନଙ୍କର ତ ଖୁସି ଅଛି ନା ନାହିଁ? ତ ସେମାନଙ୍କୁ ନୂଆ ଶାଢ଼ୀ ଏବଂ କସ୍ମେଟିକ୍ ଦେଇ ତାଙ୍କୁ ମଧ୍ୟ ରଜ ପାଳିବାର ସୁଯୋଗ ଦିଆଯାଇଛି ଏବଂ ସେମାନେ ମଧ୍ୟ ଖୁସି ଅଛନ୍ତି।
ଆଚ୍ଛା, ଗୋଟେ ନିଆରା ପରିସ୍ଥିତି ଆପଣଙ୍କ ପଞ୍ଚାୟତରେ ସୃଷ୍ଟି ହେଉଛି, ତ ଆପଣଙ୍କୁ କେତେ ଖୁସି ଲାଗୁଛି ଆଉ କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ତ ବହୁତ ଖୁସି, ଏମାନଙ୍କୁ ପାଇ ମୁଁ ବହୁତ ଖୁସି। ମୋ କତିକି ବର୍ତ୍ତମାନ ସୁଦ୍ଧା 525 ଲୋକ ଆସିକିରି ଗଲେଣି। ତ 525ରୁ କେହି ଗୋଟିଏ ଲୋକ ବି ଏମିତି ନାହାନ୍ତି ଯେ ଦୁଷ୍ଟାମି କରିଛନ୍ତି। ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଶତ ଧନ୍ୟବାଦ ଦେଉଛି। ସେମାନଙ୍କର ମାନବିକତା ତାଙ୍କ ପାଖରେ ଅଛି, ସେମାନେ ଜାଣିଛନ୍ତି ତାଙ୍କର ମଣିଷ ପଣିଆ ଅଛି ଯେ ସେମାନେ କେଉଁ ପରିସ୍ଥିତିରେ ଆଜି କେଉଁଠି ଅଛନ୍ତି। ତାଙ୍କୁ ସେ ମଧ୍ୟ ମୋତେ ଗୁରୁ ଭଳିଆ ମାନେ ମୁରଇ ଭଳିଆ ମାନିଛନ୍ତି। ମୁଁ ଯାହା ଯେତେବେଳେ କହିଛି ସେ ମୋ କଥା ମାନିଛନ୍ତି।
ଆଚ୍ଛା, ଏ ଯେଉଁ କରୋନା ମହାମାରୀ ବିପତ୍ତି ଟାଇମ୍, ତାପରେ ବି ଜୀବନରେ ଏ ଯେଉଁ ଯାତ୍ରାଟା ଆପଣଙ୍କର କେତେ ମନେ ରହିବ?
ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ଅଭୁଲା ସ୍ମୃତି। ତ ମଣିଷ ମରିଯିବ, ମୁଁ ବି ମରିଯିବି, କିନ୍ତୁ ମୋ ଏଇ ଯେଉଁ ସ୍ମୃତିଟାକୁ ମୁଁ କେବେ ବି ଭୁଲି ପାରିବିନି ଏବଂ ଏ ସ୍ମୃତିକି ମୁଁ ଚାହିଁବି ମୋ ପିଲା ଛୁଆଙ୍କୁ ମଧ୍ୟ ଦେଇଯିବି ଯେ ଏଇଭଳି ଭାବରେ ଏଇ 2019 ଡିସେମ୍ବରରେ ଆସିଥିଲା ଗୋଟେ କରୋନା ଭାଇରସ୍, ଏଇ ଅନୁଭୂତି ଆମକୁ ଶିଖେଇ ଦେଇଯାଇଛି ଯେ ଭାଇଚାରା କ'ଣ ଆଉ ଏକାଠି ରହିବା କ'ଣ, ସମ୍ପର୍କ କ'ଣ, ତ ପରଲୋକ କେମିତି ନିଜ ଲୋକ ହୁଅନ୍ତି, କରୋନା ଭାଇରସ୍ ଆମକୁ ଚିହ୍ନେଇ ଦେଲା ବା ଜଣାଇ ଦେଲା। ତେଣୁ ମୁଁ ଭଗବାନଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ, କୌଣସି ପ୍ରକାର ଭାରତବର୍ଷରେ ବା ପୃଥିବୀରୁ କରୋନା ମୁକ୍ତ କରନ୍ତୁ ଏବଂ ସମସ୍ତଙ୍କୁ ଭଲରେ ଭଲରେ ଘରକୁ ବିଦା କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।